ସେ ଛୁଆର ମା, ତମେ ତାର ବାପା ହବ ନା?
ହବା କଥା, ମୁଁ ହେବିନି।
ହବନି? କାହିଁକି ହବନି? କଣ ପାଇଁ ହବନି?
କେମିତି ହେବି? କେମିତି?
କାହିଁକି ହବନି କହୁନ?
କାହିଁକି ହେବି କହୁନୁ? ବର୍ଷେ ହେଲା ମୁଁ ଘରେ ନଥିଲି, ସେ ବିହନ ମୋର କେମିତି ହେଲା?
ଆରେ, କି ଅଲାଜୁକ କଥା କହୁଛ!
କଣ ଅଲାଜୁକ? କଣ?
ହାଁ? ତମେ ଯିବା ପୂର୍ବରୁ ପରା ସେ ଜମିରେ ବିହନ ବୁଣି ଦେଇ ଯାଇଥିଲ।
ଆଉ କଣ? ଆଉ କଣ? ତୁ କହିବୁ, ତୋ କଥା ମୁଁ ବିଶ୍ୱାସ ଯିବି?
କାହିଁକି ବିଶ୍ୱାସ କରିବନି?
ମତେ ସଫା ସଫା କହ, ବେଣୁ ଅଧିକୃତ ଜମିରେ ଗ୍ୟାପ ଦେଖିକି କିଏ କ୍ୟାପ ଦେଇ ଦେଇଛି?
ତା ମାନେ ତମେ କହୁଛ ମୁଁ ଅସତୀ ଚରିତ୍ରହୀନ?
ଘଟଣା ତ ସେଇପରି ଘଟିଛି ଆଉ।
କଣ ଘଟିଛି?
ତୁ ଶାଳୀ ମାଇକିନିଆ।
କଣ?
ଶାଳୀ ମାଇକିନିଆ, ଗ୍ୟାପ ଦେଖିକି କ୍ୟାପ ଦେଇ ଦେଇଛୁ।
ହେଇଟି ଜାଣିଛୁ ନା, ବାଡି ପଶା ଜଗଣି ଖିଆ ରଇ ଜଳା ଝାଡା ମିତିଆ।
ହେ, ହେ।
ଝାଡୁ ଆଣି ଗୋଡ ଠାରୁ ମୁଣ୍ଡ ଯାଏ ବହେ ପିଟିବି ଯେ ତୋ ଗ୍ୟାପ ବି ପୁରା ହେଇଯିବ।
କଣ?
ହଇରେ, ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ସନ୍ଦେହ କରିବୁ?
ଆଲୋ ହେ ମାଇକିନା, ତୁ କଣ ମତେ ତୁ ତା କଥାବାର୍ତ୍ତା କରୁଛୁ କିଲୋ?
ତୁ କଣ ପାଇଁ ମତେ ଗ୍ୟାପ ଦେଖେଇଲୁ? ହଇରେ ବାଡି ପଶା ଜଗଣି ଖିଆ, ତୋ ଗ୍ୟାପକୁ ପୁରା କରିବାକୁ ମତେ କଣ ଅଣ୍ଡିରା ଅଭାବ ଅଛନ୍ତି? ଇଏ ବିଜୁଳି ଟିକେ ହାତ ମେଲା କରିଦେଲେ ଗଣ୍ଡା ଗଣ୍ଡା ଅଣ୍ଡିରା ଆସି ଗ୍ୟାପ ଦେଖିକି କ୍ୟାପ ଭର୍ତ୍ତି କରିଦେବେ, ବୁଝିଲୁ?
ଆଉ ହାତ ମେଲା କରନା, ସ୍ପ୍ରିଙ୍ଗ ଭଳିଆ ଜାକି ଦେ। ମତେ କହ, ମୋ ଗ୍ୟାପ ରୁ ତୋ ଗ୍ୟାପ ରେ ଯୋଉ ଛୁଆ ଜନ୍ମ ହେଇ ସେ ଆମର।
ଆମର।
ସେଟା ଅଣ୍ଡିରା ନା ମାଇ?
କି ଫାଲତୁ ମଣିଷ ତମେ! ଆମେ କଣ ଗାଈ ଗୋରୁ ନା କୁକୁର ବିଲେଇ ହେଇଛନ୍ତି ଅଣ୍ଡିରା ମାଇ କହୁଛ? ଆ କହୁନ, ପୁଅ କି ଝିଅ?
ଆ କହୁନ, ସେ କୋଉ ଲିଙ୍ଗର?
କୋଉ ଲିଙ୍ଗର?
ହଁ।
ହେଇଟି ଆମର ଗୋଟେ ସୁନ୍ଦର ଗୁଲୁଗାଲିଆ ଝିଅଟେ ହେଇଛି।
କଣ ହେଇଛି?
ଝିଅ, ତା ନାମ ଦେଇଛି ବାଲୁରି।
ହେ ରବେ, ହେ ଆ, ହେ, ସେ, ବନ୍ଦ କର, ବନ୍ଦ କର ବାବା। ଠିକ ଗ୍ୟାପ ଦେଖିକି ବୋବେଇଲା। ହେ ମାଇକିନା।
କଣ ହେଲା?
ଆଲୋ, କଣ ପାଇଁ ତୁ ଝିଅ ଜନ୍ମ କଲୁ? ମୋର ତ ଝିଅ ଦରକାର ନାହିଁ।
କାଇଁ?
ଝିଅ ମୁଁ ଚାହୁଁନାହିଁ ଜମାରୁ, ଝିଅ ମୁହଁ ମୁଁ ଦେଖିବି ନାହିଁ। କଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା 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 ଯା, ତୁରନ୍ତ ଯା, ସେ ଝିଅର ତଣ୍ଟି ଚିପିକି ମାରିଦେ। ମୁଁ ତା ମୁହଁ ଚାହିଁବି ନାହିଁ। ଝିଅ ମୋର ଦରକାର ନାହିଁ। ଝିଅ ମୁଁ ଜମା ଚାହୁଁନଥିଲି।
ଆଲୋ, କାହିଁକି ଚାହିଁବନି ବା?
ନା, ଯା।
କଣ ପାଇଁ ଚାହିଁବନି?
ଯା, ତା ତଣ୍ଟି ଚିପିକି ମାରିଦେ। ମୁଁ ସେ ଝିଅର ମୁହଁ ଚାହିଁବି ନାହିଁ। ଯା, ମାରିଦେ।
ବା, ତମର ହେତୁ ବୁଡ଼ିଲାଣି କି?
ଚୁପ୍! ଆଳି ମାଇକିନା, ଅଧିକା କଥା ତ କହୁଛୁ ନା?
କଣ ଅଧିକା କଥା କହିଲି?
କାଇଁ କଥା ତ?
କଣ କହିଲି?
ହଁ, କୋଉ ମାସରେ ବିହନ ବୁଣିଲେ ପୁଅ ହବ, ସେଇ ମାସରେ ମୁଁ ବିହନ ବୁଣି ଦେଇ ଯାଇଥିଲି। ତୁ ଶାଳୀ ମାଗିନା ଝିଅ ଜନ୍ମ କରିଦେବ ଯାଇଛୁ। ଯା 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 ଯା, ସେ ଝିଅର ତଣ୍ଟି ଚିପି ମାରିଦେ। ତା ମୁହଁ ମୁଁ ଚାହିଁବି ନାହିଁ। ଝିଅ ମୋର ଦରକାର ନାହିଁ। ଝିଅ ମୁଁ ଚାହୁଁନଥିଲି। କଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା, ତା ତଣ୍ଟି ଚିପି ମାରିଦେକି ମାରି ତାକୁ ଗୋଡ଼ିଏ ଫୋଡ଼ି ଦେ। ମୁଁ ତା ମୁହଁ ଚାହିଁବି। ଯା, ମାର।
କାଇଁ ଗୋଟେ ସେମିତି ହଉଛ? କାଇଁ ସେମିତି ହଉଛ ବା?
କାଇଁ ହଉନି? କାଇଁ?
ତା ମୁହଁକୁ ଚାହିଁବିନି, ତା ତଣ୍ଟି ଚିପି ମାରିଦେ, ତାକୁ ଶେଷ କରିଦେ। କାହିଁକି ତାକୁ ମାରିଦେବି?
ହଁ, ମାରିଦେ, ଝିଅ ମୋର ଦରକାର ନାହିଁ।
ପୁଅ ଝିଅ କଣ କାହା ହାତରେ କଥା ହେଇଛି? ତା ଛଡା ଝିଅ ହେଲା ବୋଲି ତମର ଅସୁବିଧା କଣ ହଉଛି?
ଆଉ ଝିଅ ପା କିଳା ସହିତ ସମାନ।
କିଳା?
ଆଉ ଝିଅ ଏକ ରକମ କିଳା।
କି କିଳା ମତେ କହିଲ?
ଇଏ ତା ବୟସ ବଢି ଆସିଲେ ମୋର ଟେନସନ ବଢିବ। ଝିଅ ଏକ ରକମ କିଳା, ତେଣୁ ମୁଁ ଝିଅ ଚାହୁଁନଥିଲି। मेरे को चाहिए लड़का, जो मेरे को साह होगा, पिंड पानी देगा, इत्यादि इत्यादि करेगा। इसलिए मैं बोलता हूँ, मेरे को चाहिए लड़का। जाओ, लड़की को खत्म करो, लड़का को इनवाइट करो। जाओ, इसे मार के फेंक दो।
ହେଲେ ମୁଁ ମା ହେଇ ପିଶାଚ ହେଇପାରିବି?
ମୁଁ ବାପ ହେଇକି ପିଶାଚ ହେଇପାରିବି।
ତାହେଲେ କାଳି ସାଜି ମୁଁ ତ ରକ୍ତ ପିଇଯିବି, ଜାଣିଥ।
ମାର!
ଚିହ୍ନିଛ ନା ମତେ?
ମାର ତା, ମାରି ମାରିକି ତା କମର ବେଣ୍ଡ କରିଦେ। ଆଉ ଉଠି ପାରିବନି କି ପର ଝିଅମାନଙ୍କୁ ଆଣି ଏମିତି ଆଉ ରଙ୍ଗ ରସ ହେଇପାରିବନି।
ହୋ ହୋ ହୋ।
କଣ ଢୋ ଢୋ ଢୋ?
କିଏ ତମେ?
ହେଁ?
କିଏ ତମେ? କୁହା ନାହିଁ, ବୋଲା ନାହିଁ, ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ ଠୁସୁ, ଆସିଲ ଦାଣ୍ଡରୁ ବୁଝିଲ ବାରିଆଡୁ।